ଜୁଲାଇ ୮ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ଏଏସଆଇ ସୁପରିଟେଣ୍ଡେଣ୍ଟ ଡକ୍ଟର ବି ଗଡନାୟକ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ କରାଯାଇଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସୁପରିଟେଣ୍ଡେଣ୍ଟ ବି ପଟ୍ଟନାୟକ ଇଏ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ କରାଯିବ। ଜୁଲାଇ ୮ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରତ୍ନଭଣ୍ଡାରର ମୂଲ୍ୟବାନ ବସ୍ତୁ ଓ ଅଳଙ୍କାର ସୁରକ୍ଷିତ ରହିଛି ନା ନାହିଁ, ରତ୍ନଭଣ୍ଡାରର ଅବସ୍ଥା କଣ ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଯେତେବେଳେ ନେଇଥିଲୁ ଯେ ଯେତେବେଳେ ବର୍ଷା ସମୟରେ ରତ୍ନଭଣ୍ଡାରରେ ପାଣି ଜମିଥାଏ, ଇଏ ସାଂଘାତିକ ଅଭିଯୋଗ ଆସିଥିଲା। କିନ୍ତୁ ଅନେକ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଇଏ ପ୍ରଶ୍ନ ମଧ୍ୟ ଥିଲା କି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର, ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ରହିଛି ନା ନାହିଁ, ସେ ନେଇ ରତ୍ନଭଣ୍ଡାର କେବେ ଖୋଲିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏବଂ ଏଏସଆଇ ସୁପରିଟେଣ୍ଡେଣ୍ଟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଜୁଲାଇ ୮ରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ବି ପଟ୍ଟନାୟକ ଏଏସଆଇ ସୁପରିଟେଣ୍ଡେଣ୍ଟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କି ଜୁଲାଇ ୮ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ, ଯେଉଁ ରତ୍ନଭଣ୍ଡାର ଭିତରେ ମୂଲ୍ୟବାନ ବସ୍ତୁ ଅଳଙ୍କାର।
ଅଧିକାରୀ ସମସ୍ତେ ଥିଲେ, ସେ କମିଟି ଦେଖିକି ଦେଖିଛନ୍ତି। ସେ କମିଟିର ରିପୋର୍ଟ ମୋ ପାଖରେ ମୁଁ ରଖିଛି। ସେ କମିଟିର ରିପୋର୍ଟ ପୁରା ସେମାନେ ୟା ଦେହରେ ମେନସନ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି ୟା ଦେହରେ। ତେଣୁକରି ଯଦି ମୁଁ ଏଇକୁ ଦେଖିଲା ପରେ ଏ କମିଟିର ରିପୋର୍ଟ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଏତେ ଦିନ ପର୍ଯ୍ୟନ୍ତ ବସିଲେ କେମିତି? ଯଦି ସେଇ ଦିନଠୁ ପାଣି ସିପେଜ କରୁଥିବ, ତ ଆଜି କଣ୍ଡିସନ କଣ କିଏ ଜାଣିଲା? ତା ଭିତରେ ତ କେହି କଣ୍ଡିସନ ଦେଖିନାହାନ୍ତି କଣ ହେଇଛି ବୋଲି। ତେଣୁକରି ମୁଁ ଏଏସଆଇ ଚିଠି ଲେଖିଛି, ଏଏସଆଇ କୋର୍ଟରେ ମଧ୍ୟ, ଅନରେବୁଲ କୋର୍ଟରେ ମଧ୍ୟ ଯାଇକରି ସେଥିପାଇଁ ଇଏ କରିଛନ୍ତି ଯେ ଖୋଲାଯାଉ, ଦିଆଯାଉ ଆମକୁ ଇଏ କରିବା ପାଇଁ।
ଏଏସଆଇ ତ ବାରମ୍ବାର ବି ଚିଠି ଲେଖିଥିଲା ବି ଏ ସମ୍ପର୍କରେ।
ଏବେ ଯୋଉ ଲେଜର ସ୍କାନିଂ କରାଗଲା, ଏ ଲେଜର ସ୍କାନିଂ ମଧ୍ୟ ଗତ 23/2 ତାରିଖରେ ମଧ୍ୟ ସେମାନେ ବି ପ୍ଲେସ୍ କରିଛନ୍ତି। ଏକ୍ଜାକ୍ଟଲି ସେୟା ଲେଖିଛନ୍ତି ଯେ ମେନି ପ୍ଲେସେସ୍ କ୍ରାକ୍ ଅଛି ବୋଲିକା। ତ ଏତେ ସିରିୟସ୍ ଜିନିଷ ଯେତେବେଳେ ଅଛି, କାହିଁକି ଇମିଡିଏଟଲି ଆକ୍ସନ ନିଆଯାଉ ନାହିଁ? ପୁଣି ଏବେ କହୁଛନ୍ତି ଯେ ଧରନ୍ତୁ 8 ତାରିଖରେ, ଏବେ ଦେଖନ୍ତୁ 15 ଦିନ ଗ୍ୟାପ୍, ମୌସୁମୀ ଆସିଲାଣି, ବର୍ଷା ପୁଣି ହବ। ତ ଇଏ 6 ବର୍ଷ ହେଲାଣି ଯାହା ଚାଲିଛି, ପୁଣି 15 ଦିନ।
ତାହେଲେ ଆପଣ କହିବା କଥା ଯେ ଏବେ ଯୋଉ ଦେବସ୍ନାନ ପୂର୍ଣ୍ଣିମା ଅଣସର ଚାଲିଛି, ଏ ସମୟ ଭିତରେ କିଭଳି ଭାବେ କରାଯିବ? ସେମାନେ କହିବା କଥା ରଥଯାତ୍ରା ଭିତରେ ହବ।
ଦେଖନ୍ତୁ, ପ୍ରଥମ କଥା ହଉଛି ମନ୍ଦିରକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଯଦି ରତ୍ନଭଣ୍ଡାର ଯୋଉ ମନ୍ଦିର ହେଇଛି ସେ ସୁରକ୍ଷିତ ନାହିଁ, ତା ଭିତରେ କେତେ ପାଣି ପଶିଲାଣି, କେତେ ପ୍ରୋବ୍ଲେମ୍ସ ହେଲାଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ଏବଂ ଏ ମ୍ୟାଟର ମଧ୍ୟ ଇଏ କରାଯିବା ଦରକାର। ଯୋଉ 6 ବର୍ଷ ଡିଲେ ହେଇଛି, ଯୋଉମାନେ ବି ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଆକ୍ସନ ନେବାର ବି ଆବଶ୍ୟକ ଅଛି। କିନ୍ତୁ ଏବେ ତୁରନ୍ତ ମୁଁ ଅନରେବୁଲ ସିଏମକୁ ଅନୁରୋଧ କରୁଛି, ଯୋଉ ଟାଇପର ସରକାର ଆସିକିରି ଗୋଟେ ଇମିଡିଏଟଲି ଚାରି ଦ୍ୱାର ଖୋଲିକିରି ଲୋକଙ୍କର ଭକ୍ତ ଆଉ ଭାବନାର ଯୋଉ ଉଦ୍ଦେଶ୍ୟ ଥିଲା।